ଶୁଭେଚ୍ଛା ମୋ ଛାତ୍ରଛାତ୍ରୀମାନେ, ଆଜିର ଦିନଟି ତୁମର ବହୁତ ଭଲରେ କଟୁ। ସ୍ୱାଗତ କରୁଛି ଆମ ଏବେ କୋଚିଂ ପଏଣ୍ଟକୁ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିରୁ ଗୋଟିଏ ପାଠଟି ପଢ଼ିବା। ତୁମେ ଦେଖିପାରୁଥିବ ସ୍କ୍ରିନ୍ର ଫଟୋ ଦେଖିକି କି ଆଜି ଆମେ ପଢ଼ିବା ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ପିଲେ ଜାଣିଛ, ମଣିଷଠୁ ବି ଅଧିକ ଜଣେ ବିଶ୍ୱସ୍ତ ଅଛି, ସିଏ ହେଉଛି କୁକୁର। କୁକୁରଠୁ ଅଧିକ ବିଶ୍ୱସ୍ତ ଆମ ମଣିଷମାନେ ନୁହନ୍ତି। କହିବାକୁ ଗଲେ ପଶୁମାନେ ହିଁ ମଣିଷର ଅଧିକ ବିଶ୍ୱସ୍ତ ହୋଇଥାନ୍ତି। ଯେପରିକି ଆମେ ଗାଈ କଥା କହିପାରିବା, ଶୁଆ କଥା କହିପାରିବା, କୁକୁର କଥା କହିପାରିବା। ଯେତିକି ଗୃହପାଳିତ ପଶୁ ଅଛନ୍ତି ସମସ୍ତେ ମଣିଷ ପାଇଁ ବିଶ୍ୱସ୍ତର ଯୋଗ୍ୟ। କିନ୍ତୁ ମଣିଷ ଏହି ପଶୁମାନଙ୍କଠୁ କିଛି ଶିଖିବା ଦରକାର। ତ ପିଲାମାନେ, ଆଜି ଆମେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ରେ ପାଠଟି ସାରାଂଶ ପଢ଼ିବା ସହିତ ମୁଁ ତୁମକୁ ସଂକ୍ଷେପରେ କହିଦେଉଛି କି ଭାରତର ଗୋଟିଏ ଯୁବକ ବିଲାତ ଯାଇଥିବେ। ବିଲାତ ମାନେ ଲଣ୍ଡନ। ଲଣ୍ଡନକୁ ଯାଇଥିବେ ବୁଲିବା ପାଇଁ ଓ ଲଣ୍ଡନର ପରିବେଶ, ଚାଲିଚଳଣି, ସଂସ୍କୃତି ଏସବୁ ଜାଣିବା ପାଇଁ ସେ ଯାଇଥିବେ। ସେ ସେଠା ତାଙ୍କର ବନ୍ଧୁଙ୍କ ସହିତ ସେ ଦେଖିଥିବେ, ତାଙ୍କ ବନ୍ଧୁଙ୍କ ନାଁ ଥିବ ଥମସନ୍। ତ ସେ ରାସ୍ତାରେ ଯାଉଥିବା ସମୟରେ ଭାରତୀୟ ଯୁବକଟି ତାଙ୍କ ବନ୍ଧୁ ଥମସନ୍କୁ ପଚାରିବେ, ତୁମ ଦେଶରେ କ'ଣ ସମସ୍ତେ କୁକୁର ପାଳନ୍ତି? ନା, ଥମସନ୍ କହିଥିବେ, ହଁ, ଆମ ଦେଶରେ ସମସ୍ତେ କୁକୁର ପାଳନ୍ତି, କୁକୁର ହେଉଛି ଆମର ପ୍ରିୟ ବନ୍ଧୁ। ଏହି ସମୟରେ ଏତିକି କଥାବାର୍ତ୍ତା ହେଉଥିବା ସମୟରେ ଆରପାରି ରାସ୍ତାରେ ଗୋଟିଏ ବୃଦ୍ଧ ଲୋକଟି କୁକୁରକୁ ଧରି ଯାଉଥିବ। ସେହି ସମୟରେ ଥମସନ୍ ଡାକ ଛାଡ଼ିଲେ, ଜନ୍, ଏପଟେ ଟିକେ ଆସିବ କି? ଏହି କଥା ଶୁଣି ଜନ୍ ତାଙ୍କ କୁକୁରକୁ ଇସାରା କରିକି ରାସ୍ତା ସେପାରିରୁ ଏପାରିକୁ ଆଣିଛି। ଏହିସବୁ ଦେଖି ଭାରତୀୟ ଯୁବକଟି ଆଶ୍ଚର୍ଯ୍ୟ ହୋଇଯାଇଛି। ତ ଚାଲନ୍ତୁ ଆମେ ପୁରା ସାରାଂଶଟି ପଢ଼ିବା କି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। କୁକୁର କିପରି ମଣିଷ ଜୀବନରେ ଗୋଟିଏ ପ୍ରିୟ ସାଥୀ ଓ ବିଶ୍ୱସ୍ତ ପଶୁ ହୋଇପାରିଛି, ତାହା ଆଜି ଆମେ ପଢ଼ିବା। ସେଦିନ କାର୍ଲାଇଲ୍ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମସନ୍ଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଥିଲେ, ଆପଣଙ୍କ ଦେଶରେ ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ତ ମୁଁ ଯେଉଁ କଥାଟା କହୁଥିଲି ତୁମକୁ, ସେଇଟା ହିଁ କି ଆମ ଭାରତୀୟ ଲୋକ ବିଲାତକୁ ଯାଇଛନ୍ତି ସେଠାକାର ପାଣିପାଗ, ଚାଲିଚଳଣି ବିଷୟରେ ଜାଣିବା ପାଇଁ। ସେ ସମୟରେ ତାଙ୍କ ବନ୍ଧୁଙ୍କ ସହ କଥାବାର୍ତ୍ତା ହୋଇ ବାଟରେ ଯାଉଥିବା ସମୟରେ ସେ ଗୋଟିଏ କଥାଟେ ଲକ୍ଷ୍ୟ କରିଥିଲେ କି ସେଠାକାର ପ୍ରତ୍ୟେକ ଲୋକ କୁକୁର ଧରି ବୁଲିଥାନ୍ତି। ତ ସେ କଥା ଦେଖି ଥମସନ୍କୁ ପଚାରିଲେ ଭାରତୀୟ ଯୁବକ କି ଆପଣଙ୍କ ଦେଶରେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ସେ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ। ଯୁବକ ଜଣକ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମର ସମସ୍ତଙ୍କ ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ସେଠାକାର ଲୋକମାନେ ନିଜ ନିଜ କୁକୁରକୁ ନେଇ ବହୁତ ଗର୍ବ ଅନୁଭବ କରନ୍ତି। ଆଉ ଏପରି ବି ହୋଇଥାଏ କି ବେଳେବେଳେ ଗୋଟିଏ ସ୍ୱାମୀଙ୍କର ବି ପୋଷା କୁକୁର ଥାଏ ଓ ଅନ୍ୟ ସ୍ତ୍ରୀମାନଙ୍କର ବି ପୋଷା କୁକୁର ଥାଏ। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଏହିପରି କଥା ହଉ ହଉ ରାସ୍ତା କଡ଼ର ସେପାଖରେ ତାଙ୍କ ଦୃଷ୍ଟି ପଡ଼ିଲା କି ଜନ୍ ତାଙ୍କ ପ୍ରିୟ ସାଥୀ ଡିକ୍କୁ ଧରି ରାସ୍ତାରେ ଯାଉଛନ୍ତି। ତ ତାଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହେଲା, ମାନେ ଖୁସି ହୋଇଗଲା, ଆନନ୍ଦ ହୋଇଗଲା। ତ ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଠି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଜନ୍ ବାଟରେ ଯାଉଛନ୍ତି। ଥମସନ୍ଙ୍କ ଡାକ ଶୁଣି ଜନ୍ ଅଟକି ଯାଇଛନ୍ତି ଓ କୁକୁର ଜଗିଛି ତା ମାଲିକ ତାକୁ କେତେବେଳେ ଇସାରା ଦେବ ଓ ସିଏ ତାର କାମ ତୁଲେଇବ। ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ମୋର ବନ୍ଧୁ ରାସ୍ତା ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି।
ଏକଥା ତାଙ୍କୁ ଅଛପା ରହିଲା ନାହିଁ। ତ ଏହି ସମୟରେ ବୁଦ୍ଧ ତାଙ୍କର କୁକୁର ଡିକ୍କୁ କହିଛନ୍ତି କି, ମୋ ବନ୍ଧୁ ଡିକ୍, ଆର ପାର୍ଶ୍ୱରେ ମୋର ବନ୍ଧୁ ଜଣେ ଠିଆ ଅଛନ୍ତି, ଆଉ ମୋତେ ସେଠାକୁ ନେଇଯାଅ। ଜନ୍ଙ୍କ ଏକଥା ଶୁଣିଲା ପରେ ଭାରତୀୟ ଯୁବକଟି ଜାଣିପାରିଲେ କି ଜନ୍ ଜଣେ ଅନ୍ଧ ଓ ଏ ଅନ୍ଧର ଲଉଡ଼ି ହେଉଛି ସେ କୁକୁର। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ସେ ତା'ର ମାଲିକକୁ ରାସ୍ତା ପାରି କରିଦେବ। କୁକୁର ଯେତେବେଳେ ଡିକ୍ ଶୁଣିଛି ତା ମାଲିକର ଆଦେଶକୁ, ତ ସେତେବେଳେ ଡିକ୍ ରାସ୍ତାର ଏପଟ ସେପଟେ ଦେଖିଛି ଓ କାହିଁକି ନା ସେ ସମୟରେ ବହୁତ ଗୁଡ଼ିଏ ଗାଡ଼ି ଘୋଡ଼ା ଯିବା ଆସିବା କରୁଥିଲା, ତ ରାସ୍ତା ପାର ହେବା ସେତେବେଳେ ସମ୍ଭବ ନଥିଲା। ତ ସେ ଖୋଜୁଥିଲା କି ଗୋଟିଏ ସୁଯୋଗ, ସେ ସୁଯୋଗ ମିଳିବା ମାତ୍ରେ ହିଁ ତା ମାଲିକକୁ ଏପାରିରୁ ସେପାରିକି ନେଇଯିବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକେ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା, ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିକି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ଙ୍କ ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଲା। କିଛି ସମୟ ପରେ ଦେଖିଲା କି ଡିକ୍ କି ରାସ୍ତା ଫାଙ୍କା ଅଛି। ଡିକ୍ ଗୋଟିଏ ଗାଡ଼ିକୁ ଲକ୍ଷ୍ୟ କଲା କି ସେ ଠିଆ ହେଇଥିବା ଜାଗାରୁ ଗାଡ଼ିଟି ଆସିବା ପାଇଁ ପ୍ରାୟ 2 ମିନିଟ୍ ଲାଗେ। ତ ସେ ସମୟ ଭିତରେ ଡିକ୍ ଜନ୍କୁ ଧରି ଏପାରିରୁ ସେପାରିକୁ ପାର କରିଦେଲା। ଗୋଟିଏ କୁକୁର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କ ବିସ୍ମୟ ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ଡିକ୍ର ଏଇ ଚତୁରପଣିଆ ଦେଖି ଭାରତୀୟ ଯୁବକ ଜଣକ ବିସ୍ମୟ ହୋଇଗଲେ। ମନେ ମନେ କହିଲେ, ସାବାସ ଡିକ୍, ତତେ କୁକୁର ବୋଲି କିଏ କହିବନି। ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ରାସ୍ତା ପାରି ହେବା ପରେ ଥମସନ୍ ଜନ୍ଙ୍କ ସହିତ ଭାରତୀୟ ଯୁବକଙ୍କ ସହିତ ପରିଚୟ କରାଇଦେଲେ। ଯେତେବେଳେ ଜନ୍ ଜାଣିପାରିଲେ କି ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକ ବିଲାତକୁ ଜାଣି ସେ ବହୁତ ଖୁସି ହେଲେ ଓ ତାଙ୍କ ଖୁସି ମୁଖମଣ୍ଡଳରେ ଜଣାପଡ଼ିଲା। ତ ଭାରତୀୟ ଯୁବକ ଜାଣିପାରିଲେ କି ଜନ୍ ଶୁଭେଚ୍ଛା ଜଣାଉଛନ୍ତି। ଓ ସେହି ସମୟରେ ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ ଯୁବକ ପଚାରିଲା, ଡିକ୍ ଆପଣଙ୍କ ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ୍ ଖାଉ, ଅନବିଳ ବନ୍ଧୁତ୍ୱ ଆନନ୍ଦ ପାଉ। ଜନ୍ ଯେତେବେଳେ ଶୁଣିଲେ କି ଭାରତୀୟ ଯୁବକ ପଚାରୁଛନ୍ତି କି ଡିକ୍ ଆପଣଙ୍କ ସବୁ କାମ କରିଦିଏ, ତ ସେଇ ସମୟରେ ଜନ୍ ଉତ୍ତର ଦେଉଛନ୍ତି, ହଁ, ଡିକ୍ ହେଉଛି ମୋର ସବୁକିଛି। ମୁଁ ତାକୁ ପରିବା ଦୋକାନକୁ ନେଇଯା କହିଲେ ସେ ମୋତେ ନେଇଯାଏ। ଜଳଖିଆ ଦୋକାନକୁ ମଧ୍ୟ ସେ ମୋତେ ବାଟ କଢ଼ାଇଦିଏ। ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ। ଆମେ ଦୁହେଁ ରୁଟି ଆଉ ବିସ୍କୁଟ୍ ଖାଉ। ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଯେତେବେଳେ ଭାରତୀୟ ଯୁବକ ପଚାରିଛନ୍ତି ଜନ୍କୁ କି ସାହାଯ୍ୟକାରୀ ବନ୍ଧୁଟି ଆପଣ କେଉଁଠୁ ପାଇଲେ, ତ ସେତେବେଳେ ଜନ୍ ଉତ୍ତର ଦେଉଛନ୍ତି କି ଆମ ଦେଶର ପୋଲିସ ସଂସ୍ଥା ଆମ ହାତକୁ ଟେକି ଦେଇଛନ୍ତି। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ଜନ୍ ଏକଥା ବି କହୁଛନ୍ତି କି ଏହି ସଂସ୍ଥା ତରଫରୁ ମୋ ଭଳି ଅନେକ ଚକ୍ଷୁହୀନ ଲୋକମାନଙ୍କୁ ଏହିପରି ତାଲିମ ପ୍ରାପ୍ତ କୁକୁରକୁ ପ୍ରଦାନ କରିଛନ୍ତି। ଏକଥା କହି ଜନ୍ ନିଜ ପକେଟରୁ ଗୋଟେ ଚିଠିଟି ବାହାର କରିକି ଭାରତୀୟ ଯୁବକ ହାତକୁ ଦେଲେ। ଚିଠିଟି ଉପରୁ ଯୁବକ ଜଣକ ଟିକିଏ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏହି ଚିଠି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କର ଦେଶରେ କି ଚମତ୍କାର ବ୍ୟବସ୍ଥା! ଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯେତେବେଳେ ଏଇ ଚିଠିଟି ପଢ଼ିଲେ ଭାରତୀୟ ଯୁବକ, ସେଥିରେ ଲେଖାଥିଲା କି ପ୍ରିୟ ବନ୍ଧୁ ଜନ୍, ଆପଣଙ୍କ କାମରେ ଏହି କୁକୁରଟି ପଠାଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଭଲ ବନ୍ଧୁ ମଧ୍ୟ ହୋଇପାରିବ। ଏକଥା ଲେଖା ହୋଇଥିବାର ଦେଖି ସେ ଭାରତୀୟ ଯୁବକ ବହୁତ ଖୁସି ହୋଇଗଲେ ଓ ଏକଥା ପଢ଼ିବା ପରେ ଭାରତୀୟ ଯୁବକଙ୍କ ତୁଣ୍ଡରୁ ସ୍ୱତଃ ଭାବେ ବାହାରିଗଲା, ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା ହେଉଛି।
ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଅଛି। ଡିକ୍, ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଯେତେବେଳେ ଭାରତୀୟ ଯୁବକ ଡିକ୍ ଆଉ ଜନ୍ଙ୍କ ବନ୍ଧୁତ୍ୱ ଦେଖିଲେ, ସେହି ସମୟରେ ତାଙ୍କେ ଗୋଟେ ଲକ୍ଷ୍ୟ କଲେ କି ଜନ୍ଙ୍କ ଆଖି ନାହିଁ, କିନ୍ତୁ ଡିକ୍ର ଆଖି ଅଛି। ଡିକ୍ର ଆଖି କ'ଣ ଜନ୍ଙ୍କ ଆଖି ନୁହଁ? ତ ପିଲାମାନେ, ଆଜି ଥିଲା ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପାଠଟି। ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବେ, ଯାହାର କି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତାହେଲେ ଆପଣ ଫାଷ୍ଟ ଆମର ଭିଡ଼ିଓକୁ ଦେଖିପାରିବେ। ତ ଏଇ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରାଇବେ। ଆଜି ପାଇଁ ଏତିକି। ପୁଣି ଏକ ନୂଆ କ୍ଲାସ୍ ନେଇ ଆସିବି ତୁମମାନଙ୍କ ପାଇଁ। ସେ ଯାଏଁ ରହୁଛି।